ସବୁର ଆରମ୍ଭ ସିଏ, ଅନ୍ତ ବି। ତାଙ୍କ ବିନା ଆଜ୍ଞା, ଆଦେଶ ଓ ଆଶୀର୍ବାଦରେ କଣିକାଟିଏ ବି ଖୋଜିବା ଅସମ୍ଭବ। ବୋଧହୁଏ ସେମିତି କିଛି ଅଦୃଶ୍ୟ ଆଶୀର୍ବାଦ, ଆଦେଶ ଆଜି ଏ ମଞ୍ଚକୁ ପ୍ରାପ୍ତ ହୋଇଛି, ଯାହା ବଳରେ ମୁଁ ଆପଣଙ୍କୁ ମୋ ପ୍ରିୟ ଶ୍ରୀ ଜଗନ୍ନାଥଙ୍କ ବାବଦରେ କହିବାକୁ ଉପସ୍ଥିତ ହୋଇଛି। ଏ କଥାଗୁଡ଼ିକରେ ମୋର ଅନୁଭୂତି, ନିଜସ୍ୱ ପ୍ରାଥମିକ ଗବେଷଣା ବି ନାହିଁ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଣ୍ଡିତ, ବିଜ୍ଞ, ଯଶସ୍ୱୀ ଜଗନ୍ନାଥ ପ୍ରେମୀମାନେ ଦେଇଥିବା ତଥ୍ୟକୁ ଆଧାର କରି କିଛି କଥାକୁ ଏଠାରେ ସିରିଜ୍ ଭାବରେ ଆପଣଙ୍କୁ କହିବାକୁ ସାହସ କରିଛି। ଆଶା ଆପଣଙ୍କ ପାଇଁ ଉତ୍କଣ୍ଠା ସାଜିବ। ନମସ୍କାର। ଓଡ଼ିଶା କନେକ୍ଟ ପ୍ରସ୍ତୁତ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ କାହାଣୀର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ପୁରୁଷୋତ୍ତମଙ୍କ କାଞ୍ଚି ଅଭିଯାନ କଥା କହିବି। ଅନେକ ଲୋକକଥା ଏହା ଉପରେ ଅଛି। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ସ୍ଥାପନ କରାଯାଇଥିବା କଳା ଘୋଡ଼ା, ଧଳା ଘୋଡ଼ା ଏହାର ଗୋଟିଏ ରୂପାନ୍ତରଣ। ଏ କାହାଣୀରେ ଭକ୍ତ ବତ୍ସଳ ଶ୍ରୀ ଜଗନ୍ନାଥଙ୍କ ମହିମା ରହିଛି। ରାଜା ସଙ୍ଗେ ସୈନ୍ୟ ହୋଇ ରାଜ୍ୟ ପାଇଁ ବିଜୟ ଗାଥା ଆଣିବାର କାହାଣୀ ମଧ୍ୟ ରହିଛି। ଆଉ ରାଜାଙ୍କ ପ୍ରେମର ସାକ୍ଷୀ ହୋଇ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା କଥା ମଧ୍ୟ ରହିଛି। ତେବେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। 1469 ମସିହା କଥା। ବାରାଣସୀ କଟକରେ ଶାସନର ଦୁଇ ଅଙ୍କ କାଟି ଶ୍ରୀ ଜଗନ୍ନାଥଙ୍କ ଆଶିଷ ଭିକ୍ଷା ପାଇଁ ଆସିଛନ୍ତି ଗଜପତି ପୁରୁଷୋତ୍ତମ ଦେବ। ଏ ଭିତରେ ରାଜ୍ୟ ଭିତରର ରୋଷ ପ୍ରାୟ ପ୍ରଶମିତ ହୋଇଛି। ସାମନ୍ତ ରାଜାମାନେ ପୁରୁଷୋତ୍ତମଙ୍କୁ ଗଜପତି ବଂଶର ଦାୟାଦ ଭାବେ ସ୍ୱୀକାର କରିଛନ୍ତି। ତଥାପି ଦାକ୍ଷିଣାତ୍ୟର କିଛି ଅଞ୍ଚଳରେ ବଡ଼ ଭାଇ ହମ୍ବୀର ଦେବ ଗୋଳ ସୃଷ୍ଟି କରୁଛନ୍ତି। ଏହି ପ୍ରଭାବରେ କିଛି ସାମନ୍ତ ରାଜା ପୁରୁଷୋତ୍ତମଙ୍କୁ ପ୍ରାଣପଣେ ତାଙ୍କର ବୋଲି ଗ୍ରହଣ କରିପାରୁନାହାନ୍ତି। ପୁରୁଷୋତ୍ତମ ଯେ ଜଗନ୍ନାଥଙ୍କର ବରଦାନ, ତାହା ନେଇ ଅନେକ ଆଶଙ୍କାରେ ଏଯାଏଁ ଯବନିକା ପଡ଼ିନାହିଁ। ପ୍ରଶ୍ନ ଉଠୁଛି, ଦାକ୍ଷିଣାତ୍ୟ ଅଭିଯାନ କାହିଁକି ଆରମ୍ଭ ହେଉନାହିଁ? ଯଦି ସେ ଜଗନ୍ନାଥଙ୍କର ପ୍ରସାଦ, ତେବେ ସେ ଡରୁଛନ୍ତି କ'ଣ ପାଇଁ? ଯଦି ସେ ଯୁଦ୍ଧ କରିବାକୁ ଯିବେ, ସ୍ୱୟଂ ଜଗନ୍ନାଥ ତ ତାଙ୍କ ସହ ଯୁଦ୍ଧ କରିବାକୁ ଯିବେ। ଯଦି ତାହା ହେଉନାହିଁ, ତେବେ କେଉଁଠି ନା କେଉଁଠି ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ପୁରୁଷୋତ୍ତମ ଦେବଙ୍କ ଲୋକ ଆସ୍ଥା ହରାଉଛି। ସେବକମାନଙ୍କ ଉପସ୍ଥିତିରେ ଶ୍ରୀ ପୁରୁଷୋତ୍ତମ ଦେବ ଶ୍ରୀମନ୍ଦିରରେ ଉପସ୍ଥିତ ହେଲେ। ଯେଉଁ ପରମ୍ପରା ପୂର୍ବଜଙ୍କଠାରୁ ଚାଲିଆସିଥିଲା, ସେ ପୁଣି ତାହାକୁ ଦୋହରାଇଲେ। ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ ପର୍ବ ଆରମ୍ଭ ହେଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାମନ୍ତ ରାଜାମାନଙ୍କ ଆସ୍ଥା ଜିତିବା ଏବଂ ସନ୍ଦେହ ଦୂର କରିବା। କାରଣ ତାହା ନହେଲେ ଆଗକୁ ପିତାଙ୍କ ସ୍ୱପ୍ନ ସାକାର କରିବା ଅସମ୍ଭବ। ସେଦିନ ମେଷ ଶୁକ୍ଳପକ୍ଷ 13 ଦିନ ଗୁରୁବାର ପଡ଼ିଥାଏ। ଛାମୁ ଜଗନ୍ନାଥଙ୍କ ସମ୍ମୁଖରେ ଠିଆ ହେଲେ। ପ୍ରକୃତରେ ରାଜ୍ୟର ରକ୍ଷାକର୍ତ୍ତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏଣୁ ତାଙ୍କରି ଉଦ୍ଦେଶ୍ୟରେ ମୂଲ୍ୟବାନ ରତ୍ନ ପଲଙ୍କ ଦାନ କଲେ। ଏହା ସହ ଗୋଟିଏ ରତ୍ନ କଳ୍ପତରୁ ସିଂହାସନ, ଗୋଟିଏ ରତ୍ନ ଛତି, ଗୋଟିଏ ରତ୍ନ ଖଟ, ସୁନା ମାଜେଣୀ ପଟା, ଦୁଇଟି ରତ୍ନ ବେଣ୍ଟର ଚଅଁର ଦାନ କଲେ। ଏହା ସହ ରତ୍ନ କାନଫୁଲ, ମେରୁତାଡ଼ ବାହୁଟି ଯୋଡ଼ା, ଦୁଇଟି ରତ୍ନ ବିଞ୍ଚଣା ଏବଂ ଗୋଟିଏ ରତ୍ନ ଦର୍ପଣ ମଥାରେ ଲଗାଇବା ଲାଗି ବିନ୍ଦିଆ ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରେ ଦାନ ଦେଇ ପ୍ରଭୁଙ୍କୁ ରାଜନୀତିକୁ ଠିକଣା ଭାବେ ପାଳନ କରିବା ଲାଗି ବିଧି କଲେ। ତେବେ ପୂର୍ବରୁ ଯଦିଓ ଛାମୁଙ୍କ ପକ୍ଷରୁ ଅନେକ କିଛି ମନ୍ଦିରକୁ ଦାନ ଦିଆଯାଇଥିଲା, ହେଲେ ଏତେ ସଂଖ୍ୟାରେ ରତ୍ନପଥର ନିର୍ମିତ ଆସବାବ ଏବଂ ଦୈନନ୍ଦିନ ସାମଗ୍ରୀ କେବେ ମନ୍ଦିର ଭିତରକୁ ଠାକୁରଙ୍କ ଉଦ୍ଦେଶ୍ୟରେ ଅଣାଯାଇ ନଥିଲା। ପ୍ରଥମ ଥର ସେବକମାନଙ୍କୁ ଜମି, ଗୋଦାନ ଏବଂ ଶ୍ରୀମନ୍ଦିରର ସେବା ବଣ୍ଟନ ଏବଂ ପରେ ମନ୍ଦିରରେ ରତ୍ନ ପଥରରେ ଏତେ ସଂଖ୍ୟାରେ ଉପକରଣ ଦେଖି ଶ୍ରୀମନ୍ଦିରରେ ଛାମୁଙ୍କ ପ୍ରତି ଲୋକଙ୍କ ଭାବ ବଦଳିଲା, ବିଶ୍ୱାସ ପ୍ରକଟ ହେଲା।
ଏଇ ଉପକରଣ ଓ ଗହଣା ସବୁକୁ ଯେମିତି ଶ୍ରୀମନ୍ଦିରରେ ସବୁବେଳେ ଶୋଭା ପାଇବ, କେହି ଯେମିତି ଏ ପ୍ରକାରର ଆସବାବପତ୍ର ତାଙ୍କ ନିଜ ଘରକୁ ନ ନିଅନ୍ତି, ସେଥିଲାଗି ଛାମୁ ଆଦେଶ ଦେଲେ। ଯଦି କୌଣସି ବ୍ୟକ୍ତି ଏହି ଆସବାବ ଓ ଗହଣା ପ୍ରତି ଆସକ୍ତ ହୁଏ ଏବଂ ତାକୁ ନିଜ ଘରକୁ ନିଏ, ତେବେ ତାଙ୍କୁ ଜଗନ୍ନାଥ ଦ୍ରୋହୀ ବୋଲି ବିଚାର କରାଯିବା ନେଇ ଘୋଷଣା ହେଲା। ପରେ ସେହି ଦୋଷରେ ସମ୍ପୃକ୍ତ ଅପରାଧୀଙ୍କୁ ଦଣ୍ଡାଦେଶ ହେବ ବୋଲି ନିୟମ କରାଗଲା। ଏସବୁ ପଦକ୍ଷେପ ଦ୍ୱାରା ଧୀରେ ଧୀରେ ପ୍ରଜାଙ୍କ ଆସ୍ଥା ବଢ଼ିବାରେ ଲାଗିଲା। ଏଇ ପରିବେଶରେ ପ୍ରଜାଙ୍କ ଆସ୍ଥା ଜିତି ଆରମ୍ଭ କଲେ ଦାକ୍ଷିଣାତ୍ୟ ଅଭିଯାନ। ଯେଉଁ ଅଭିଯାନକୁ ବାପା ଅଧାରୁ ରଖି ଆରପାରିକୁ ଚାଲିଗଲେ, ତାହାକୁ ସମ୍ପୂର୍ଣ୍ଣ କରିବା ଲାଗି ହେଲା କାଞ୍ଚି ଅଭିଯାନର ପ୍ରସ୍ତୁତି। ଏହି ଅଭିଯାନରେ ଦୁଇଟି ଉଦ୍ଦେଶ୍ୟ ଥିଲା। ପ୍ରଥମ, ଶତ୍ରୁ ଭାଇ ହମ୍ବୀର ଦେବଙ୍କୁ ସଂକୁଚିତ କରିବା, ଆଉ ଦ୍ୱିତୀୟ, ଶତ୍ରୁ କାଞ୍ଚିର ରାଜାଙ୍କୁ ଓଡ଼ିଶାର ବୀରତ୍ୱ ବିଷୟରେ ଅବଗତ କରି ତାଙ୍କ ସୀମାରେ ରହିବା ପାଇଁ ଚେତାବନୀ ଦେବା। ଓଡ଼ିଶା ସାରା ଯେତେ ସାମନ୍ତ ରାଜା ଥିଲେ, ସମସ୍ତଙ୍କୁ ସତର୍କ କରି ଦିଆଗଲା। ସମସ୍ତଙ୍କ ସୈନ୍ୟ ସାମନ୍ତ ସବୁ ଗଜପତିଙ୍କ ସାଙ୍ଗରେ ଗଲେ। ଯୁବକ ଅବିବାହିତ ମହାରାଜା ଗଜପତି ପୁରୁଷୋତ୍ତମ ଦେବଙ୍କ ଶୌର୍ଯ୍ୟରେ ସାରା ରାଜ୍ୟ ପ୍ରକମ୍ପିତ ହେଲା। ଗଙ୍ଗ ଓ ଶୈଳୋଦ୍ଭବ ରାଜାମାନେ ଏଥିରେ ସହାୟକ ହେଲେ। କର୍ଣ୍ଣାଟକର ପୂର୍ବ ଭାଗ କାଞ୍ଚି ଯାଏଁ ଦଖଲ ହେଲା, ଯାହାର ରାଜା ଥିଲେ ଚନ୍ଦ୍ରଗିରିର ରାଜା ସାଲୁବ ନରସିଂହ ଦେବ। କାଞ୍ଚିକୁ ଦଖଲ କଲା ପରେ ସେଠାରୁ ରତ୍ନଖଚିତ ସିଂହାସନ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନେଇ ଆସିଲେ ପୁରୁଷୋତ୍ତମ। କିନ୍ତୁ ବେଶୀ ଦିନ କାଞ୍ଚି ତାଙ୍କ ଅଧୀନରେ ରହିପାରିଲା ନାହିଁ। କାରଣ ସାଲୁବ ନରସିଂହ ଦେବଙ୍କ ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ କରିବା ପୁରୁଷୋତ୍ତମଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ଅନ୍ୟପକ୍ଷରେ ହମ୍ବୀର ଦେବଙ୍କ ଷଡ଼ଯନ୍ତ୍ର ମଧ୍ୟ ବାଧା ଦେଇଥିଲା ତାଙ୍କ ବିଜୟ ରାସ୍ତାରେ। କିନ୍ତୁ ଏ ପରାଜୟ ପ୍ରଥମ ନଥିଲା କି ଏଥିରେ ପୁରୁଷୋତ୍ତମ ପଛଘୁଞ୍ଚା ଦେଇନଥିଲେ। ପୁଣି ଥରେ ଆକ୍ରମଣ ହୋଇଥିଲା। ଘମାଘୋଟ ଯୁଦ୍ଧ ବି। ଏ ବିଷୟରେ କହିବି ଆରଥରକୁ। ଦେଖୁଥାନ୍ତୁ ଓଡ଼ିଶା କନେକ୍ଟ ପ୍ରସ୍ତୁତ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ହଁ, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିଜ ମତାମତ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।